ନମସ୍କାର ଦର୍ଶକ ବନ୍ଧୁ, କିଷାନ ଭାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ମୁଇଁ ଆପଣଙ୍କର କିଷାନ ଭାଇ ଜଗତ ପୁଟେଲ। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବଢ଼ିଆ ଲାଗ୍ବା ଆର୍ ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିବେ। ଆଜି ଆମେ ମୂଲା ଚାଷ ବିଷୟରେ ଆଲୋଚନା କର୍ମା, ଏ ମୂଲା ଚାଷ କେନ୍ ପ୍ରକାର ପ୍ରଣାଳୀରେ କରିଥିଲେ ବଢ଼ିଆ ହେଇଥିସି। ତ ଆଜି ଆମର୍ ପାଖେ ଅଛନ୍ ଗୋଟେ କିଷାନ ଆଜ୍ଞା। ସେ କିଷାନ ଆଜ୍ଞାଙ୍କର ନିକେ ଯୋଉଁ ଆମେ ଚାଷ ବିଷୟରେ ସବୁ ଡିଟେଲ୍ ବୁଝମା ଆର୍ ଟିକି ନିକି ଗୁଟ ଗୁଟ କରି ଆମେ ଜାନ୍ମା। ଆଜ୍ଞା ଜୁହାର।
ଜୁହାର।
କିଷାନ ଭାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ମୋର ସ୍ୱାଗତ ଜଣାଉଛେଁ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ବ୍ରହ୍ମାନନ୍ଦ ଭୁଏ। ମୁଇଁ ହଉଛେ ବାଉଝୁଲା।
ଆଜ୍ଞା, ଆପଣ କେତେ ବର୍ଷ ହେଲାନ ତାମାନେ ଇ ଚାଷ କ୍ଷେତ୍ରରେ କାମ କରୁଛନ୍?
ମୁଇଁ 10-15 ବର୍ଷ ହେଲାନ ଚାଷ କରୁଛେଁ।
ବୋଲେ ଆପଣ ଇ ମୂଲା ଚାଷ ସାଙ୍ଗେ ଆର୍ କାଁ କାଁ ଚାଷ କରିଛନ୍ କି ଖାଲି ମୂଲା ଚାଷ କରିଛନ୍?
ମୁଇଁ ମୂଲା ବି କରିଛେଁ, ପୋଟଲ୍ ବି କରିଛେଁ, ତାପରେ ଭେଣ୍ଡି ବି କର୍ସି, ଧାନ୍ ବି କର୍ସି, ସବୁ କିଛି କର୍ସି।
ଆଜ୍ଞା ସବୁ ପ୍ରକାର ଚାଷ କରିଛନ୍। ତ ଆଜି ଆମେ ମୂଲା ଚାଷ ବିଷୟରେ ଆମେ ଜାନ୍ମା ଯେ ମୂଲା ଚାଷ କେନ୍ତା କରି କରିଛନ୍ ଯେ। ଆପଣ ଇ ମୂଲା ଚାଷ କେନ୍ତା କରି ତାମାନେ ଆପଣଙ୍କର ମୁଡ଼କେ ଆଇଡ଼ିଆ ଢୁକଲା ଆର୍ ଇ ମୂଲା ଚାଷ କେନ୍ତା କରି ତାମାନେ କରୁଛ, ଟିକେ ଆମକୁ ଆମର ଭିଉଅର୍ସ ମାନଙ୍କୁ ଟିକେ କହିବ।
ମୁଇଁ ଭଲ୍ ଭାବେ ଏଟା ରେଟ୍ଟେ ପାଇ ପାର୍ମି ବୋଲିକିରି ମୂଳା ଚାଷଟେ କରିଛେଁ।
ହୁଁ ହୁଁ ହୁଁ
ତାପରେ ଏଇଟା ମୂଲା ଚାଷକେ ତାମାନେ ଜୁତା ବୁହା କଲି, ମାଟ୍କେ ସବୁ ସମାନ ସମାନ କରିଦେଲି, ଆଉ ତାପରେ ରିଡ଼ ମାରିଦେଲି, ଆଉ ତାପରେ ମୂଲା ବିହନ ଗୋଟେ ଗୋଟେ ଦୁବତେଲ ଦେଇଛେଁ, ଆଉ ତାପରେ ପାନି ଚପେଇ ଦେଇଛେଁ।
ହୁଁ ହୁଁ ଆଜ୍ଞା, ଆପଣ ଯେନ୍ ମୂଲା ଚାଷ କରିଛନ୍, ଇଟା କେନ୍ ଭେରାଇଟିର ମଞ୍ଜି ଟିକେ କହିପାରବେ?
ମୁଇଁ 999 ଯାଉଛେଁ।
999। ବୋଲେ ଇ ତାମାନେ 999 ମଞ୍ଜିଟା ତାମାନେ ଇ ଅଷାଢ଼ ମସିଆ ଚାଷରେ ବଢ଼ିଆ ଏ କି ଆଉ କେନ୍ କେନ୍ ମାସେ କଲେ ବଢ଼ିଆ ହେଇଥିସି?
ନାଇଁ, ସବୁବେଲେ ଭଲ୍ ଅଛି 999ଟା।
ହଁ, ବୋଲେ ସବୁ ସମୟ କରିଥିଲେ ବଢ଼ିଆ ହେଇଥିସି।
ସବୁ ଋତୁରେ ସବୁ।
ବାକି ଯେନ୍ ଆମେ ଅଷାଢ଼ ମାସେ କରୁଛୁଁ, ଇ ଅଷାଢ଼ ମାସେ ତାମାନେ ମୂଲା ଚାଷ କରିଛନ୍ ଆପଣ ଯେନ୍, ମାନେ କେତେ ସକ୍ସେସଫୁଲ୍ ଏ?
ଇହାଦେ ଫୁଲ୍ ସକ୍ସେସ୍ ଅଛି।
ଫୁଲ୍ ସକ୍ସେସ୍ ଅଛି ମାନେ?
ମ୍ୟାଟ୍ ଜାନିକରି।
ହଁ, ବୋଲେ କେନ୍ ପ୍ରକାର ମେଡ଼ରେ ଆପଣ କରିଛନ୍?
ଇଏ ଆମେ ରୁଗୁଡ଼ିଆ।
ରୁଗଡ଼ିଆ।
ହୁଁ।
ହଁ, ଆପଣ ଇଟା କହୁନ୍ ଯେ ତାମାନେ ମୂଲା ରେଟ୍ ତାମାନେ ମାର୍କେଟରେ ବର୍ତ୍ତମାନ କେତେ ଚାଲିଛି?
ଇହାଦେ ଆମେ ତ 40-50 ଟଙ୍କାରେ ଦଉଛୁଁ, ବେପାରୀମାନେ 60-70 ଟଙ୍କା ବିକୁଛନ୍।
ହୁଁ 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 ବୋଲେ ଆପଣ କେତେ ଏରିଆରେ ଏଇ ଚାଷଟା ଆରମ୍ଭ କରୁଛନ୍?
ମୁଇଁ ଏଇଟା 5-10 ଡିସମିଲ୍ ହେବା ଜଗେଇଛେଁ।
ହୁଁ ହୁଁ ଆମର ମୂଲା ଚାଷ କଲା ଦିନଠୁ ତାମାନେ ଲାଷ୍ଟ ହେବାର୍ ତକ୍ ତାମାନେ କେତେ ଦିନ ଲାଗିଥିସି ମୂଲା ତାମାନେ ଚାଷ କଲେ?
ମାସେରୁ 1.5 ମାସ ତ।
1.5 ମାସ ଭିତରେ ତାମାନେ ଆମର ମୂଲା ଚାଷର ହାରଭେଷ୍ଟିଂ ତାମାନେ ରେଡ଼ି ହେଇଯିବା ଆର୍ ତାମାନେ ମାର୍କେଟକେ ବିକ୍ରି କରବାର୍ ଲାଗି ଆମେ ତାମାନେ ରେଡ଼ି କରି କରି ନେଇ ପାରମା।
ସବୁ ଅମଳ ହେଇଯିବା। ୟେସ୍।
ବୋଲେ ଏଇଦିନ କେନ୍ ରୋଗ ରୁଗା ଲାଗ୍ସି କି କାଣା?
ସାମାନ୍ୟ ଟିକା କିରା କିରା ଖାଏସନ୍।
ବୋଲେ ଆମର ଇ ମୂଲା ମାନଙ୍କୁ ଦେଖବାର୍ ଲାଗି ମିଲିଥିସି ଯେ ତାମାନେ ମୂଲା ତ ହଉଛେ ତାମାନେ ଉପରେ ଫଲବାର୍ ଜିନିଷ୍ ନି, ସେ ଇଟା ମେଟ୍ ଭିତରେ ଫଲିଥିସି, କନ୍ଦା ଦ୍ରବ୍ୟ ଜିନିଷ୍। ସେଦିନ ତାମାନେ କେନ୍ ଔଷଧ କଷା କାଣା ଦିଆ ପଡ଼୍ସି କି କେନ୍ତା ଟିକେ କହୁନ୍ ଟିକେ।
ଔଷଧ କଷା ହେଲା ତାମାନେ ଆମେ ଆନିକିରି ତାମାନେ ବିଜେପୁର ଦଉଛୁଁ। ମୁଇଁ ତ ହେତେ ଔଷଧ କଷାର ନାଁ ଗାଁ ଟିକେ ନାଇଁ ଜାନେ।
ହୁଁ ହୁଁ ହୁଁ
ବେଲେ ମୁଇଁ ବିଜେପୁରରୁ ଆନିକିରି ଔଷଧ କଷା ଦଉଛେଁ।
ହୁଁ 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 ମୂଲାକେ ତାମାନେ ରୋଗ ବିଲ ଲାଗିଥିସି, ଉଇ ଖାଏସି ଆର୍ ସେ ଉଇ ନି ଖାଇବାର୍ ଲାଗି ମେଡ଼ିସିନ୍ ୟୁଜ୍ କରିପାରବେ, ଯେନ୍ଟାକି କୀଟନାଶକ ଔଷଧ ବୋଲିକରି କୁହାଯାଏସି।
ଉଇ ନି ଖାଇବା ତାଲି ମୂଲାକେ ବୋଲି।
ବୋଲେ ଆଜ୍ଞା, ସେ ଔଷଧ ନା ଜାନିଛ? ଆଜ୍ଞା ତ ନି ଜାନି ସେ ଔଷଧ ନା, ବାକି ସେ ଆଜ୍ଞା ମାର୍କେଟରୁ ଘିନି ଆନିକରି ଦଉଛନ୍। ତ ଆଜ୍ଞା, ମତେ ଇଟା କହୁନ୍ ଯେ ତାମାନେ ଆପଣ ଇଥି ତାମାନେ କେତେ ପ୍ରଫିଟ୍ ପାଇମି ବୋଲିକରି ଆପଣଙ୍କର ଆଶ ଅଛି?
10-15 ଡିସମିଲରେ 20-30 ହଜାର ଟଙ୍କା ହେବା ବୋଲି ଭାବୁଛେଁ।
ଆପଣମାନେ ଜାଣିପାରୁଥିବେ ଯେ ଇ ଆଜ୍ଞାଟା ତାମାନେ 15ରୁ 20 ଡିସମିଲ୍ ତାମାନେ ଏରିଆରେ ମୂଲା ଚାଷ କରିଛନ୍ ଅର୍ ଅଷାଢ଼ ମାସେ ଚାଷ କରିଛନ୍। ହେଲେ ହ୍ୟାଲୋ ଗାଇସ୍, ଇ ମୂଲା ଆପଣମାନେ ଦେଖିପାରୁଥିବେ, ତାମାନେ ଇ ସମୟକେ ତାମାନେ ଇ ମୂଲାଟା ତାର ସାଇଜ୍ ଏଡ଼େ ରହୁଛେ। ଅଷାଢ଼ ତାମାନେ ଆମର ଥଣ୍ଡା ମାସେ ମୂଲା ଚାଷ ଆକ୍ଚୁଆଲି କରସନ୍। ଥଣ୍ଡା ମାସେ କଲେ ତାମାନେ ସାଇଜ୍ ଟିକେ ବଡ଼ ରହିଥିସି। କାଁ ହେଲା ଯେ ବୋଲେ ଏଟା ତାମାନେ ସିଜନ୍ ନୁହେଁସି, ଆଉ ଇ ସିଜନ୍ରେ ଏକା କରିଦେଲେ କିନି ବହୁତ ବଢ଼ିଆ ତାମାନେ ମାର୍କେଟରେ ତାର ଚାହିଦା ରହିଥିସି ଆଉ ମାର୍କେଟରେ ତାମାନେ ଅଧିକା ରେଟ୍ରେ ଆମେ ବିକି ପାରିଥିସୁଁ। ବୋଲେ ଆମେ ଭିଡ଼ିଓକେ ଗୁଡୁ ଲମ୍ବା ନି କରି କରି ଇନୁ ଶେଷ କର୍ମା। କିଷାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବେଇ କରି ଅଲ୍କେ ଦବେଇ ଦେବେ, ଯାର ଫଳରେ ଆପଣମାନଙ୍କୁ ପାଖକେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆସ୍ବା। ଜୟ ଯବାନ, ଜୟ କିଷାନ, thank you.